ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ବର୍ଷା ହେଉଛି ଆଉ ମୁଁ ଯାଉଛି ଟିକେ ମାର୍କେଟ କିଛି ଆଣିବା ପାଇଁ। ଆମର ପିଲାଙ୍କର କିଛି ଡିମାଣ୍ଡ ଥିଲା, ସେ ସକାଳୁ ସକାଳୁ ଦହିବରା ଖାଇବେ, ସେଥିପାଇଁ ଯାଉଛି ଦହିବରା ନେଇକି ଆସିବି। ଆଉ ପାଣିପାଗ ତ ଯାହା କହିଥିଲା, ବର୍ଷା ଏବେ ଲାଗି ରହିଛି। ସକାଳୁ ବାପା ବି ଫୋନ୍ କରିଥିଲେ, ସେ ବି କହୁଥିଲେ ଗାଁ ଆଡ଼େ ବର୍ଷା ବହୁତ ଜୋରରେ ଅଛି। ଏଠି ଏତେ ହେଉନଥିଲା, ଏବେ ଜଷ୍ଟ ଷ୍ଟାର୍ଟ କରିଛି। ଚାଲନ୍ତୁ ଦହିବରାଟା ନେଇକି ଆସିଯିବି, ସେଇଥିପାଇଁ ଚାଲି ଚାଲିକି ଚାଲିଛି। ଏଇଟା ଆମର ଗଣେଶ ମନ୍ଦିର, ଶିବ ମନ୍ଦିର। ଭଲ ଦହିବରା ସେଦିନ ମାନି ଖାଇଥିଲା, ସେଠୁ ତ ଆଣିବିନି, ତା ପୂର୍ବରୁ ନେଇ ଆସିବି। ଆଉ ସେଟା ଟିକେ ଦୂର ପଡ଼ିବ, ଚୋରଦା ପଡ଼ିଆକୁ ଯିବାକୁ ପଡ଼ିବ। ଆଉ ଏଟା ଯେଉଁଟା ଆଣିବି ଆମର ବିଶାଲ ସାମ୍ନାରେ ବସେ, ସେଟା ସେ ବି ଭଲ ବନାଏ, ପ୍ଲସ୍ ତା ରେଟ୍ଟା ବି ଟିକେ କମ୍, ତ ସେଇଠୁ ନେଇ ଆସିବା। ନନାଙ୍କ ଦୋକାନ ବି ଖୋଲି ଯାଇଛି, ପରିବା ଦୋକାନ। ଆସିଲା ବେଳକୁ ନେଇଯିବା ଏଠୁ କଖାରୁ। ନନା କୁଆଡ଼େ ପଳେଇଲେଣି ଦୋକାନ ଛାଡ଼ିକି, ଏଇ ଭିତରେ ଅଛନ୍ତି। ନନା, କଖାରୁ ଅଛି ନା? କଖାରୁ, କଖାରୁ, କଖାରୁ ଆସୁଛି। ନନା ପାଖରେ କଖାରୁ ଅଛି, ନେଇଯିବା ଆସିଲା ବେଳକୁ। ଆଉ 100 ମିଟର ପରେ ଯାଇକି ଦହିବରା ଦୋକାନଟା ମିଳିବ। ସକାଳୁ ସକାଳୁ ରାସ୍ତା ସବୁ ଖାଲି। ଆଜି ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସ ଡେ, ପ୍ଲାଣ୍ଟ ଲୋକ ବି ଏତେ ନାହାନ୍ତି, ଛୁଟି ଫୁଟି ଥିବ। ବର୍ଷା ବି ହେଉଛି, ସେଇଥିପାଇଁ ମାର୍କେଟ ଖାଲି। ଭାଇ ପହଞ୍ଚିଗଲୁଣି ପାଖରେ। ସେଠି ଗୋଟେ ଗାଡ଼ିଟା ବାଛୁରୀ ଉପରେ ଚଢ଼େଇ ଦେଇଛି। ଦେଖନ୍ତୁ, ସେଠି ବାଛୁରୀ ଉପରେ ଚଢ଼ି ଯାଇଛି ଗାଡ଼ିଟା। ସେ ଗଳିରୁ ବାହାରିଲା ନା ଗାଡ଼ି? ହେଁ, କ'ଣ କହିବ କହିଲେ, ସକାଳୁ ସକାଳୁ ଏଇଆ। ପିଲା ଛୁଆ ଧରିକି ଯାଉଥିଲେ କୁଆଡ଼େ। ଏପଟରେ ବିଶାଲ ମେଗା ମାର୍ଟରେ ଫ୍ଲାଗ ହୋଷ୍ଟିଂ ହେଇସାରିଲାଣି।
କଲେ ତ ହବ ନା, ତମେ ରାସ୍ତାକୁ ବାହାରୁଛ, ଆଜି ଗୋଟେ ମଣିଷ
ହଁ, ସେଟା ଅସୁବିଧା ନା। ଚାଲିଛି। ରାଗ ବେଶୀ ଦବନି। ତ ସାଙ୍ଗମାନେ, ବର୍ଷା ତ ଲାଗି ରହିଛି, ଦେଖନ୍ତୁ। ମାନେ କ'ଣ କହିଲ, ଲଘୁଚାପ ଏଥର ଛାଡ଼ୁନି ଓଡ଼ିଶାକୁ। ଓଡ଼ିଶାରେ ଲଘୁଚାପ ଛାଡ଼ୁନି, ପୁରା ଝାଇଁ କରିସାରିଲାଣି। ଆଉ ମୁଁ କାଲି ଭିଡ଼ିଓ ପକେଇନଥିଲି, କାଲି ଅଳ୍ପ ଟିକେ ସୁଟ୍ କରିଥିଲି। ଏ ଯାଇଥିଲି ଯେଉଁ ଦହିବରା ଆଣିବା ପାଇଁ, କାଲି ଥିଲା 15 ଅଗଷ୍ଟ। ଆଉ ସେଇ ସମୟରେ ଗୋଟେ ମାନେ କାର୍ଟା ଚଢ଼ି ଯାଇଥିଲା ଆମର ବାଛୁରୀ ଦୁଇଟା ଉପରେ। ତ ଗୋଟେ ବାଛୁରୀ ମରିଗଲା, ଆଉ ଗୋଟେ ବାଛୁରୀ ଇଞ୍ଜର୍ଡ଼ ହେଇଛି। ଯାହାଫଳରେ କି ମୁଁ ସେଠୁ ପଳେଇ ଆସିଲା ପରେ ଆଉ ବି ଭଲ ଲାଗିଲାନି। ବର୍ଷା ପାଗ ବି ଥିଲା, ଆଉ ଏମିତି ସେମିତି କିଛି ନଥିଲା, ଆଉ ବନେଇଲିନି କାଲି। ଥାଉ ସେଇ ଭିଡ଼ିଓଟାକୁ, ଏଇ ଯେଉଁ ପୂର୍ବ ଭିଡ଼ିଓଟା ଦେଖିଲେ, ସେ କାଲିର ଭିଡ଼ିଓଟା। ଆଉ ବାଦ ବାକି ଆଜି ଷ୍ଟାର୍ଟ କରୁଛୁ। ଆଉ ଏବେ ଦେଖନ୍ତୁ ଆମର ଛୁଆ ଦୁଇଟା କ'ଣ କରୁଛନ୍ତି। ଏଠି ସବୁ ଚଲେଇଲେଣି କ'ଣ ସବୁ, ଇଏ କ'ଣ ସବୁ?
ମୁଁ ମୋ ପ୍ୟାରା ଭାଇ ପାଇଁ ପେନସିଲ ବକ୍ସ ବନେଇଛି।
ପେନସିଲ୍ ବକ୍ସ ଦେଖେଇଲୁ।
ତା ନାଁ ଲେଖା ହେଇଛି।
ସେ ଏଇ ପେନସିଲ୍ ବକ୍ସ ନେଇକି ଯିବ ନା କ'ଣ?
ହଁ, ମୁଁ ଭିତରେ ଡେକୋରେଟ କରିସାରିଛି।
ଏଇ।
ନୂଆ ପାରା ନାହିଁ।
ହଁ, ନୂଆ ଦରକାର।
Pink colour.
Pink colour ତ ତମ ଗାଲ, ହଁ, ତମ ଗାଲ।
ଏଇ ବ୍ଲୁ କଲର ନେଇ।
ହେଁ?
Blue colour.
ସେ ବ୍ଲୁ କଲରଟା ନେଇଯା।
ଆଇଡିଆ, ଏଇ ବ୍ଲୁ କଲରଟା ଏଇଟା ନେଇଯିବ।
ଏଗୁଡ଼ା ସବୁ ଇଏ କର, ନାସ୍ନା କରନା, ଘର ସବୁ ଝାଡ଼ୁ କରିବ, ବୁଝିଲ? ଏ ସବୁ ପକେଇଛ କେତିକି କେତିକି ସବୁ ଝାଡ଼ୁ କରିବ। ହଁ।
କୃଷ୍ଣ।
ଯା, ଦିଦି ପାଖରେ ବସିକି ସେଇଟା ଇଏ କର। ଆଉ ରୋଷେଇ ଘରେ ଚାଲିଛି ଆମର, କ'ଣ କରୁଛ? ଶାଗ ଭାଜି। ବର୍ଷା ପାଗ, ଆଜି ରବିବାର ଥିଲା, ଆଜି ଆକ୍ଚୁଆଲି ଆମ ଗାଁରେ ମା ଜାଗୁଳାଇଙ୍କ ପୂଜା ଚାଲିଛି ତ, ମା ଜାଗୁଳାଇଙ୍କ ଜନ୍ମବାର୍ଷିକୀ, ସେଇଥିପାଇଁ ଆଇଁଷ ଆଜି କଲୁନି। ଆଜି ସଣ୍ଡେ ଥିଲା, ଆଇଁଷ କଲୁନି। ଆଉ ମାଆଙ୍କ ପ୍ରତି ଗୋଟେ ଇଏ ରହିଛି, ପୂଜା ଚାଲିଛି। ଯାହା ହଉ, ଆମେ ତ ଯାଇପାରୁନୁ, ବସି ବି ପାରିନଥାନ୍ତୁ ଏମିତି ଯାଇଥିଲେ ବି, କାରଣ ମାଆଙ୍କ ବର୍ଷିକିଆ ପାଇଁ। ତ ଯାହା ହଉ, ଗାଁରେ ଗୋଟେ ଭଲ ମାନେ ଇଏ ପୂଜାଟା ଅନୁଷ୍ଠିତ ହେଉଛି। ଭିଡ଼ିଓ ସବୁ ଆସୁଛି, ମୁଁ ଦେଖୁଛି ହ୍ୱାଟ୍ସଆପ୍ରେ। ଆଉ ଏମିତି ଆମର ଚାଲିଛି। ଆଉ ଆଜି ପୁରା ସାଧା ଆମର, ପୁରା ସାଧା ନାଇଁ। ପ୍ଲାନିଂ ହେଇଥିଲା, କିନ୍ତୁ ଗାଁରେ ପଚାରିଲୁ, କାରଣ ଡେଟ୍ଟା ଟିକେ କନଫ୍ୟୁଜନ୍ ଥିଲା, ତ ଯାହାଫଳରେ କି ପ୍ଲାନ୍ ଚେଞ୍ଜ କରିଦେଲୁ। ଆଉ ନହେଲେ ଆଜି ବି ବିରିୟାନୀ ମାଡ଼ ହେଇଥାନ୍ତା। ନାଇଁ, ବିରିୟାନୀ ମାଡ଼ ପୁରା, ବିରିୟାନୀ ବିରିୟାନୀ।
ଖାଇଥାନ୍ତା ନହେଲେ ଇଏ ଖାଇଦେଲା।
ଯାହା ବି ଆଣି କରିଦେଇଥାନ୍ତା ଏଟା ଆଇଁଷ ଉପରେ।
ଚିକେନ ଖାଇଥାନ୍ତା ନହେଲେ ଏଇଟା ଖାଇଦେବା।
ହଁ, ଏଇ ଦେଖ ଆଜି କ'ଣ ହେଇଛି, ସୋୟାବିନ୍।
ସୋୟାବିନ୍।
Fake chicken.
Soybean ଛୁଆଙ୍କର ପସନ୍ଦ।
ହଁ, ଆଉ ବର୍ଷା ପାଗ, ଘରେ ସବୁ କପଡ଼ା ଫପଡ଼ା ଆମର ଶୁଖୁଛି ସବୁ ଘର। ହଁ, ଅଳ୍ପ କପଡ଼ା ବି, ଆଜି ବେଶୀ କପଡ଼ା ନଥିଲା, ଅଳ୍ପ କପଡ଼ା ଧୋଇଥିଲି। ଏପଟ ରୁମ୍ରେ ବି ଶୁଖେଇ ଦେଇଛି ଶାଢ଼ୀ ଫାଢ଼ୀ ସବୁ। ଏମିତି ଅଛି ରୁମ୍ର ଅବସ୍ଥା ସବୁ। ଆଉ ଏଗୁଡ଼ା ତ ଝିଅର ସ୍କୁଲ ଡ୍ରେସ୍ ଗୁଡ଼ା ସଫା କରିବା, ଝିଅ ପୁଅଙ୍କର ଏଗୁଡ଼ା ତ ନିହାତି ଦରକାର, ଯାହାଫଳରେ କି ସେଗୁଡ଼ାକୁ ଟିକେ ସଫା କରି ସ୍ପିନ୍ କରିଦେଇ ଶୁଖି ଆସିଲାଣି ବି। ହାଁ, କରେଣ୍ଟ ପଳେଇଥିଲା କି? ଆଚ୍ଛା। ଇଏ ଦୁଇ ଜଣ ଦେଖ କ'ଣ କଲେଣି ସବୁ, କ'ଣ କଲେଣି ଦେଖନ୍ତୁ। ଆଁ, ହଁ, ଗରମ ତ ପ୍ରବଳ ହେଉଛି।
ବହୁତ ଗରମ, ବର୍ଷା ଯେତେ ଜୋର ପୁରା ଅନ୍ଧାର କରିକି ତ।
ହଁ ବା, ମାନେ ପୁରା କ'ଣ କହିବ ଆଉ, ମାନେ ଇଏ ଲାଗୁଛି। ଝିପିରି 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 ହେଇକି ପଡ଼ୁଛି ଯେ ଅବାଗିଆ ଲାଗିଲାଣି ପୁରା। ଚାଲୁ, ପାଗ ଯେମିତି ଅଛି ଆଉ।
କଖାରୁ ଡଙ୍କ ଶାଗ।
ଆଜି କ'ଣ କ'ଣ ଖାଇବାରେ?
ଆଜି ଖାଇବା ହବ କ'ଣ, ସୋୟାବିନ୍ ତରକାରୀ କରିଦେଇଛି। କଖାରୁ ଡଙ୍କ ଶାଗ ଭଜା ହବ।
ହୁଁ ହୁଁ
କାକୁଡ଼ି ଆଉ ଦେଖିବା ଛୁଆଙ୍କ ପାଇଁ।
ଦେଖିବା, ସାଧା ଉପରେ ଯାହା ହବ ଆଉ।
ଆଉ ଇଚ୍ଛା ବି ହଉନି ବନେଇବା ପାଇଁ।
ଆଁ, ଭଲ ଲାଗୁନି?
ବନେଇବା ପାଇଁ ଇଚ୍ଛା ବି ହଉନି ଆଉ, ଯାଉ ଖାଇଦେବା।
ହଁ, ଯାହା ଚଳେଇଦବ। କାଲି ରାତିରେ ଗୋଟେ ବଢ଼ିଆ ଭୋଜି ମୁଁ ବନେଇକି ଖାଇଥିଲି। ରାଜସ୍ଥାନୀ କ'ଣ ରାଜସ୍ଥାନୀ ଧୁମୁରି, ରାଜସ୍ଥାନୀ ଧୁମୁରି ଗୋଟେ ଆଇଟମଟା, ତାକୁ ମୁଁ ୟୁଟ୍ୟୁବରେ ଦେଖିଲି, ଫେସବୁକ୍ରେ ଦେଖିଲି। ଫେସବୁକ୍ରେ ଦେଖିକି ତ କଲି ଆଉ ବଢ଼ିଆ କିନ୍ତୁ ଲାଗିଲା ରାଜସ୍ଥାନ ଧୁମୁରି। ଆପଣ ବି ଦେଖନ୍ତୁ, ୟୁଟ୍ୟୁବରେ ଗୋଟେ ଥିବ, ନହେଲେ ନେକ୍ସଟ କେବେ ବନେଇଲେ ମୁଁ ଛାଡ଼ିବି ରାଜସ୍ଥାନୀ ଧୁମୁରି। ବଢ଼ିଆ ଲାଗିଲା।
ହଁ, ଭଲ ଲାଗୁଛି।
ପିଆଜ ଆଉ ବାଦାମଟା ଟିକେ ଇଏ ଲାଗିଲା ଆଉ।
ବାଦାମ ବାଦାମ ତ ମେନ୍ ତାର।
ହଁ, ପିଆଜକୁ ଚୁନ ଚୁନ କରି କାଟିଦେବେ, ଟମାଟୋକୁ କାଟିଦେବେ, ବାଦାମ ଆଉ ରସୁଣକୁ, ବାଦାମ ଆପଣଙ୍କୁ କ୍ୱାଣ୍ଟିଟି ହିସାବରେ ବାଦାମ ନେବେ, ରସୁଣ ସେଥିରେ ପକାଇବେ, ତାକୁ ସବୁ ଛେଚି ଦେବେ ଶିଳରେ, ନହେଲେ ଏଇ ଯେଉଁ ଆମର ହେମଦସ୍ତାରେ ଛେଚି ଦେଇକି ତାକୁ ପକାଇଦେବେ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ପକାଇଦେବେ। ତେଲକୁ ଗରମ କରିକି ତା ଦେହରେ ପକାଇ ଦେଇକି ଘାଣ୍ଟି ଦେବେ, ବାସ୍ ହେଇଗଲା ରେଡ଼ି। ଆଉ ଜବରଦସ୍ତ ଲାଗିଲା କାଲି ରାତିରେ ପିଠା ସହିତ, ରୁଟି ସହିତ ବି ବଢ଼ିଆ ଲାଗିବ। ନେକ୍ସଟ କେବେ ମୁଁ କଲେ ମୁଁ ଦେଖେଇବି ରାଜସ୍ଥାନ ଧୁମରି। ଧୁମରି।
ନା, ଭଲ ଲାଗୁଥିଲା।
ହଁ ବା। ସୋୟାବିନ୍ ଆଳୁ କରି, କାକୁଡ଼ି ଶାଗ, ଲେମ୍ବୁ। କ'ଣ ହେଲା? ଭଲ ଲାଗିବ, ଖା ଆଜି। ଆଜି ସବୁ ଏଇଆ ଖାଇବା। ତମେ ସବୁ ଭାବିଥିଲ ଆଇଁଷ ହବ ନାଇଁ? ଆଁ, ଏଇ ସୁନା ସୁନା, କ'ଣ ଭାବିଥିଲୁ ଆଇଁଷ ହବ?
ଆଉ ବର୍ଷା ପାଗ ଜମା ହେଇଥାନ୍ତା ହେଲା ଆଉ।
ବର୍ଷା ପାଗ ନୁହଁ, ଆଜି ବା ଗାଁରେ ମାଆଙ୍କ ଇଏ ପୂଜା ଚାଲିଛି, ଜାଗୁଳାଇ ମାଆଙ୍କ ପୂଜା, ସେଇଥିପାଇଁ ସାଧା ହେଇଗଲା। ଖାଅ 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 ଖାଅ। ହଁ, କଣ ଖାଇଛ? ତୋର ଖାଲି ହ୍ୱାଇଟ୍ ଭାତ ଖାଇବୁ ନାଇଁ? ହଁ, ଶିଖିଛି ଗୋଟେ, ଆଉ ହ୍ୱାଇଟ୍ ଭାତ ଖାଇବ।
ନଈକି ଖା, ଭଲସେ ବସେ।
ହଁ, ତତେ ଭଲ।
ହୁଁ। ହୁଁ।
ଲେମ୍ବୁ ଲଙ୍କାଟେ ଦଳିଦେବା।
ହୁଁ।
ଲେମ୍ବୁ ଟିକେ ଚିପୁଡ଼ି ଦେବା।
ଲେମ୍ବୁ ଇଏ କରିଥାନ୍ତା, ରସୁଣ ଫସୁଣ ପକେଇ।
ରସୁଣ ପକେଇ ହେ ରହ।
ଖାଲି ଲୁଣ କାଟୁଛି।
କଞ୍ଚା ଲଙ୍କା, ଲେମ୍ବୁ, ପିଆଜ ଟିକେ ପକେଇଦେଲ ନା। ଏଇ ସୋୟାବିନ୍ ବୁଡ଼େଇ ଖାଇଦବ, ବଢ଼ିଆ ଲାଗିବ।
ତମେ ଯୋଉଟା କହିବ ନା କଣ?
ହୁଁ ହୁଁ।
ବୋ ଏଲ ଭାତ।
ହୁଁ ହୁଁ।
ଦେ ବୋ ବେଲ।
ବଢ଼ିଆ ବାସୁଛି। ଧନ୍ୟ।
ରାଗ।
ମୋ ଜିଭ କଣ ହେଇଗଲା?
ପାଣି କାଇଁ? ଏ କଣ ଗୋଟେ ଗ୍ଲାସ୍ ପାଣି ଖାଲି ଅଛି। ଏଇ ଏ ନେଇକି ବୋଟଲ ନେଇକି, ବୋଟଲ ନେଇକି।
ଏଇଠି।
ନା।
ସେଠି।
କି ରାଗ, ମୋ ଜିଭ ଝିଲମିଲ ହେଇଗଲା।
ହଁ।
ମସ୍ତ।
ଏବେ ସବୁ ସୋୟାବିନ୍ ବୁଡ଼େଇ ଖା, ବଢ଼ିଆ ଲାଗିବ। ରୁହ। ଏବେ ସୋୟାବିନ୍ ବୁଡ଼େଇ ଖାଇଲେ ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ବା।
କିନ୍ତୁ ରାଗ ଲଙ୍କାଟା ବାସୁନି ନା?
ହୁଁ।
ବଢ଼ିଆ ବାସୁଛି।